ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆଉ ଆପଣଙ୍କ ଚ୍ୟାନେଲ୍ ଗୁଜୁରାଟ ମମ୍ ଫ୍ୟାମିଲି ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ଦେଖନ୍ତୁ କେତେ ମାନେ ପାଗ ତ ଭଲ ଅଛି, ଖରା ନାହିଁ, ମାତ୍ର ବର୍ଷା ଟିକେ ଟିକେ ପକାଉଛି। ଆଉ ଆକାଶ ସଫା ଅଛି, ମାତ୍ର ବର୍ଷା ଟିକେ ଟିକେ ପକାଉଛି। ଏମିତି ସକାଳୁ ସକାଳୁ ଆପଣମାନଙ୍କୁ ଷ୍ଟାର୍ଟ କରିଦେଲି ବି। ଆଜି ମୁଁ ଡେଲି ଲାଇଫ୍ ବ୍ଲଗ୍ସ ସେୟାର କରିବି, କ'ଣ କ'ଣ ଆଜି ସଣ୍ଡେ ସ୍ପେଶାଲ୍ ସବୁ ଜିନିଷ ହେଉଛି। ଆଜି ମୋ ବ୍ଲଗ୍ ସେ ରୁହନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ସବୁ ଷ୍ଟାର୍ଟ କରିବା, ରୋଷେଇ ବାସ ସବୁ। ଆଉ ସେଇଟା ତ ଆଗ ମାନେ ଡେଲି ଲାଇଫ୍ର ମେନ୍ କାରଣ। ଆଉ ସେ 9:30 ଭିତରେ ଅଫିସ୍ ନେଇକି ଯିବେ ଟିଫିନ୍। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ କରିବା ଆଜି ପ୍ଲାନ୍ ଅଛି, ଚାଲନ୍ତୁ। ଆଉ ଦେଖନ୍ତୁ, ବର୍ଷା ଟିକେ ଟିକେ ପକାଉଛି। ସେଇଠି ଗୋଟେ ଲୋକଟେ ଛତା ଧରିକି, ଯେମିତି ଜୋରକି ବର୍ଷା ପକେଇଲା ଭଳିଆ ଛତା ଧରିକି। ଆମ ପଛପଟେ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବଢ଼ିଆ ବଢ଼ିଆ ଲାଗୁଛି, ପୁରା ଶାନ୍ତ ପରିବେଶ ପୁରା। ଘର ଜୋର ବର୍ଷା ଟିକେ କାଚେ, ଏଜେଡ଼ ଲୋକ ତ, ସେଥିପାଇଁ ଟିକେ ବର୍ଷା ହେଲେ ତାଙ୍କ ଦେହ ଖରାପ ହେବ। ଆଉ ଏମିତି ସକାଳୁ ତ ପୂଜା କରିସାରିଲେଣି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ମୁଁ ହେଲା ଆଜି ସେ ଟିକେ ମାଛ ଆଣିଥିଲେ। ମାଛର ଯେଉଁ ଅନ୍ତ ଭଜା ଥାଉଛି, ତ ସେଇଟା ଟିକେ ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ, ଏମିତି ଏମିତି ଗରମ ଗରମ ଖାଇବାକୁ, ଭାତ ନାହିଁ, ଏମିତି ଖାଇବାକୁ। ତ ସେଇଟା ଆଜି ପ୍ରିପାରେସନ୍ କରୁଛି। ଆଉ ଦେଖନ୍ତୁ, ଭଲକି ଧୋଇକି ଲୁଣ ହଳଦୀ ଗୋଳେଇ ଦେଲି। ସେଥିରେ ଟିକେ ପିଆଜ ଆଉ ମୁଁ ଏଇଟା ଏକ୍ସପେରିମେଣ୍ଟ କରୁଛି, ଅଟା ଟିକେ ପକେଇକି ଆଉ ଚାଉଳ ବଟା ଆଉ ଯେମିତି ମସଲା ସେମିତି ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ, ଏମିତି ମସଲା ବଟା ଆଉ ମସଲା ଗୁଣ୍ଡ ବି ପକେଇକି। ଆଉ ଏଇଠି ତାୱାରେ ନ ଭାଜିକି ଛାଣିଦେଲି। ଆଉ ଏଇଠି ସିମ୍ପଲ୍ ଯେତିକି ମାଛ ଏମିତି ମସଲା ଦେଇକି ଭାଜିଦେଲି। ଆଉ ଦେଖନ୍ତୁ, ଏଇଠି ପ୍ରିପାରେସନ୍ ବି ହେଇଗଲାଣି ମୋର ମଞ୍ଜି ତରକାରୀ, ଆଉ ଦେଖେଇ ପାରିଲିନି। ଆଉ ଏଇଟା ଆଜି ମୋର ଟିଫିନ୍। ଆଉ ଦିନ ସାରା ଭଲ ଲାଗିନଥିଲା ବୋଲି କରିନଥିଲି। ଆଉ ଏବେ ଦେଖନ୍ତୁ, ମାନେ ସନ୍ଧ୍ୟାବେଳେ ସେ ଫୋନ୍ କଲେ, ଆସ ମାର୍କେଟିଂ ଟିକେ କରିବା, ଏମାନଙ୍କ ପାଇଁ କୁମାର ପୂର୍ଣ୍ଣିମା ପାଇଁ କ'ଣ ଡ୍ରେସ୍ ଗୋଟେ କିଣିବାର ଥିଲା, ତ ଯାଉଛୁ ଆଉ କିଣିବୁ ଆଉ। ଆଉ ଦିନ ସାରା ବ୍ଲଗ୍ କରିନଥିଲି, କାରଣ ମୋ ଦେହ ଭଲ ଲାଗୁନଥିଲା। ଆଉ ଏଇଠି ଏବେ ରାତି ତ ହେଇଗଲାଣି। ଦେଖନ୍ତୁ, ପୁରା ମେଘ ପବନ ବର୍ଷା ବି ଦିନ ସାରା ଟିକେ ହେଇଥିଲା, ଆଉ ରାତି ହେଇଗଲାଣି। ଆଉ ଏଠି ସକାଳର ସବୁ ଅଛି, ସେଇ ଜିନିଷ ତ ଗରମ କରୁଛି, କାରଣ କରିଦେଇଥିଲେ ସକାଳେ ବି ମୋତେ ଇଚ୍ଛା ହେଲାନି ଖାଇବାକୁ, ତ ମୁଁ ଖାଇନି ବି। ଗୋଟେ ମାନେ ମୁଣ୍ଡ ବୁଲେଇକି ବାନ୍ତି ବାନ୍ତି ପୁରା ଫିଲ୍ ହେଲା ବୋଲି ସକାଳ ଭାତ ବି ଖାଇନି ମୁଁ। ଆଉ ଏମିତି ହିଁ ଏବେ ସେ ମାଛ ଥିଲା, ସେ କହିଲା ମାଛ ଭଜାକୁ ସେ ଅଣ୍ଡା ଆମଲେଟ୍ ଖାଇବ, ତା ମନ। ଆଉ ଏମିତି ହିଁ ଦିନ ଯାକ କଟିଥିଲା ଏମିତି ଭଲରେ, ମାନେ ଏମିତି ସେ ଖାଇଥିଲା। ଆଉ ମୋର ତ ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି କରିପାରିନଥିଲି, କିଛି ସେୟାର କରିନଥିଲି ବି, ଖାଲି ଟିକେ ଦେଖେଇ ଦେଇଥିଲି। ଏମିତି ମଞ୍ଜି ସେ ତରକାରୀ କରିଥିଲି, ମାଛ ତ ଭାଜିଥିଲି ମସଲା ଗୋଳେଇକି, ସେଇ ଜିନିଷ ବି ଦେଖେଇ ନଥିଲି। ଏବେ ଏଇଠି ମସଲା ଗୋଳେଇକି ଭାଜିଥିଲି, ସକାଳେ ଖାଇଥିଲା ଗୁଡୁ, ଏବେ ଅଛି, ସେ ଗୋଟେ ଖାଇବ ଆଉ ଗୋଟେ ଗୁଡୁ ଗୋଟେ ଖାଇବ। ଆଉ ଦେଖନ୍ତୁ, ଗୋଟେ ଅଣ୍ଡାରେ ତା ପାଇଁ କହିବ ଆଉ ପୁରା ବଡ଼ ଅଣ୍ଡା ଆମଲେଟ୍ଟେ କରିଦେବ। ତରକାରୀ ଡାଲି ଗରମ କରି ରଖିଲି। ଆଉ ଏବେ ବି ଭଲ ଲାଗୁନି, ମୁଣ୍ଡ ବୁଲାଉଛି, ହେଲେ ବି କାମ କରିବାକୁ ତ ପଡ଼ିବ ନା। ସିଏ ତ ମାନେ ହାଲିଆ ହେଇକି ଟାୟାର୍ଡ଼ ହେଇକି ଆସିଥାଉଛନ୍ତି। ଦେଖନ୍ତୁ, ବାଣ ଫୁଟିବା ଆରମ୍ଭ ହେଇଗଲାଣି, କାରଣ ମା ତ ଆସିଲେଣି ନା। ଆଜି କ'ଣ କେଜାଣି ମୁଁ ଜାଣିନି, ମାତ୍ର ଶୁକ୍ରବାରଠୁ ଅଷ୍ଟମୀ ଷ୍ଟାର୍ଟ, ପୂଜା ଷ୍ଟାର୍ଟ ହେଇଯିବ। ଆଜି ବି ରାସ୍ତା ସାରା ମୁଁ ଆପଣଙ୍କୁ ଦେଖିବାକୁ ଭଲ ହେଇଛି, ରାସ୍ତା ସାରା ପୁରା ଲାଇଟ୍ ଫାଇଟ୍ ବି ଲାଗିଗଲାଣି। ଆମର ଏଇଠି ଯେଉଁ ସମ୍ ପାଖରେ ଯେଉଁ ହେଉଛି ସେତିକି, ଆଉ ସବୁଆଡ଼େ ତ କେତେ କ'ଣ ହେଇଯାଇଥିବ। ଆଉ ଏମିତି ହିଁ ଅଣ୍ଡା ଭଜା ହେଉଛି, ତ ମାଛଟା ଗରମ କରିଦେବି। ସବୁଥିରେ ତାକୁ ବଡ଼ ଦରକାର, ବଡ଼ ମାଛ, ବଡ଼ ଅଣ୍ଡା ଆମଲେଟ୍ ସବୁ। ଏମିତି ହିଁ ମାନେ କ'ଣ ପାଇଁ ମାନେ ମୁଡ଼ ଅଫ୍ ବି କିଛି କହିପାରିବେନି, କାରଣ ଏ ଅସୁବିଧା ଟିକେ ଏମିତି ସବୁ ଜିନିଷ କ'ଣ ମୋର ଏମିତି କେତେବେଳେ ମଝିରେ ମଝିରେ ଦେହ ଖରାପ ହେଇଯାଏ। ମୁଣ୍ଡ ବୁଲା କମିଥିଲା, ମେଡ଼ିସିନ ଖାଇଲା କମିଥିଲା, ଏବେ ଆଉ ଥରେ ମୁଣ୍ଡ ବୁଲା, ବାନ୍ତି। ଆଜି ତ ବିଶ୍ୱାସ କରିବେନି, ଗୁଡୁକୁ ଜଷ୍ଟ ଟ୍ୟୁସନ୍ରୁ ରିଟର୍ଣ୍ଣ କରିଥିଲି, ଅଧା ରାସ୍ତାରେ ମାନେ ଏମିତି ଗୋଟେ ବାନ୍ତି ଭଳିଆ ମାନେ ଫିଲ୍ ଆସିଲା, ମାନେ ଯେମିତି ଲାଗିଲା ମାନେ ଗୋଟେ ଆସେନି କି ଓଟା ଟାଇପ୍ର, ସେମିତି ପୁରା ଫିଲ୍ ଆସିଲା ଯେମିତି ବାନ୍ତି ହେଇଯିବ। ଦେଖିଲା ବେଳକୁ ମାନେ ଓଟାରେ ଆସିଲା, ମାନେ ଗୋଟେ ପାଣି ବି ନାହିଁ, କିଛି ନାହିଁ।
ତ ସେଇଠି ଗୋଟେ ଜାଗାରେ ରହିଲି, ମାନେ ମୁଣ୍ଡ ଜୋର ଜୋର ବୁଲଉଥିଲା, ତ ବାନ୍ତି ଭଳିଆ ମାନେ ଏମିତି ଟିକେ ଟିକେ ବାହାରିଲା, ତ ବେଶୀ ବାହାରିଲାନି। ଆସିକି ପାଣି ପିଇଲି, ତ ସେବେଠୁ ମୁଣ୍ଡ ପୁରା ବିନ୍ଧିକି ଅଛି ପୁରା ଅବସ୍ଥା, ମାନେ କ'ଣ କରିବି, ଏମିତି ହିଁ କଟୁଛି। ଆଉ ତା ପାଇଁ କରିଦେଲି ଅଣ୍ଡା ପ୍ଲେଟ୍, ସିଏ ଏବେ ଖାଇବ। ଆଉ ସିଏ ବି ଆସିନାହାନ୍ତି, ଆଉ କାଲି ତାର ଲାଷ୍ଟ ପରୀକ୍ଷା। ଆଉ ଏମିତି ଛୋଟ ଛୋଟ ଦେଉଛି, କାରଣ ଟିକେ ଭାଇରାଲ୍ ହେଇଗଲେ ମାନେ ଗୋଟେ। ଦେଖନ୍ତୁ, ମୋ ଆଖିର ବି ଅବସ୍ଥା ବହୁତ ଖରାପ ହେଇକି ଅଛି ଏପଟେ, ମାନେ ଦେଖି ହେଉନି, ମାନେ ଜଣାପଡ଼ୁନି, ମାତ୍ର ଏପଟେ ଲାଲି ଥିଲା, ତାପରେ କଣକୁ ପୁରା ଲାଲି ଅଛି ଯେ ପେନ୍ ହେଉନି, ମାତ୍ର ଲାଲି ଯେଉଁ ଅଛି ସକାଳେ ମାନେ ଉଠିକି ଉଠିଲା ଏଇଠି ପେନ୍ ହେଉଛି, ଏଇଠି ପେନ୍ ହେଉଛି। ସକାଳୁ ଉଠିଲା ବେଳକୁ ପୁରା ଆଖି ପୁରା ଫୁଟେଇଛି। ଭଲ କେଜାଣି ଆଖି ପାଇଁ ମୁଣ୍ଡ ବିନ୍ଧୁଥିବ କି କ'ଣ ପାଇଁ କେଜାଣି, କିଛି ଭଲ ବି ଲାଗୁନି କିଛି ନାହିଁ, ସବୁବେଳେ ଖାଲି କାନ୍ଦିବାକୁ ଇଚ୍ଛା ଅଛି। ଏମିତି ଗୋଟେ ଗୋଟେ ଥର ମୋତେ ଲାଗିଯାଏ। ଆଉ ସିଏ ଆସିଲେ ଆଉ ଇଏ ଅଫିସ୍ ହେଲା ବେଳକୁ କ'ଣ ଭୋଗ ତାଙ୍କର କ'ଣ ମିଳିଥିଲା ବୋଲି, ମାଆଙ୍କ ଚାଲିଛି ତ ସେ ଭୋଗ କ'ଣ ମିଳିଥିଲା ବୋଲି ତ ଆଣିଥିଲା। ଆମେ ଏଇଠି ଗୁଡର ମୋର ଟିକେ ଖାଇଦେଉଛୁ, ଆଉ ତାଙ୍କ ପାଇଁ ବି ରଖିଦେଉଛୁ। ଆଉ ରାତିରେ ତ ଦେଖିଲେ କ'ଣ କ'ଣ ରୋଷେଇ କରିଛି ବି। ସକାଳର ସବୁ ଦିନ ସାରା ତ ଯେମିତି ଭଲ ଲାଗୁନଥିଲା, ଏମିତି ଆଜି ଦିନ ସାରା ପୁରା କଟିଲା, ରାତିରେ ବି ଏମିତି ହିଁ। ଆଉ ଏମାନେ ସବୁ ବସିକି ଏଠି ଖାଉଛନ୍ତି ଡିନର୍। ତ ମୋତେ ଇଚ୍ଛା ହେଲେ ମୁଁ ଖାଇବି, ନହେଲେ ନାହିଁ। ଆଉ ବେଶୀ ଆଗକୁ ବଢ଼ଉନି। ଆଜିର ବ୍ଲଗ୍ଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ରଖୁଛି, ବାଇ, ଜୟ ଜଗନ୍ନାଥ।